ସାମ୍ନାକୁ ଆସିଲା ବଡ଼ ଖବର, ଇସ୍ରୋର ଜହ୍ନଯାତ୍ରା ସଫଳ। ଏହି ବୈଜ୍ଞାନିକମାନେ ଧରିଥିଲେ ମଙ୍ଗ। ବହୁ ଦିନର ସ୍ୱପ୍ନ ଶେଷରେ ସ୍ୱପ୍ନ ସାକାର ହେଲା। ଚନ୍ଦ୍ରମାରେ ପଡ଼ିଛି ଭାରତୀୟ ପାଦ। ପୂର୍ବ ନିର୍ଦ୍ଧାରିତ ସମୟ ଅନୁସାରେ ଆଜି ଚନ୍ଦ୍ରପୃଷ୍ଠରେ ସଫଳ ହୋଇ ଅବତରଣ କରିଛି ଚନ୍ଦ୍ରଯାନ 3। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବା ପୂର୍ବରୁ ଗୋଟେ କଥା କହିବି, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଯାଇ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ କି ସର୍ବପ୍ରଥମେ ଲାଟେଷ୍ଟ ଖବର ଆସିବ, ପହଞ୍ଚି ପାରିବ ଆପଣମାନଙ୍କ ପାଖରେ। ଆଉ ଲେଟ୍ କରିବେନି, ଯିବା। ବହୁ ଦିନର ସ୍ୱପ୍ନ ସାକାର ହୋଇଛି, ଚନ୍ଦ୍ରମାରେ ପଡ଼ିଛି ଭାରତର ପାଦ। ପୂର୍ବ ନିର୍ଦ୍ଧାରିତ ସମୟ ଅନୁସାରେ ଆଜି ଚନ୍ଦ୍ର ସଫଳ ହୋଇଛି ଅବତରଣ ହୋଇଛି ଚନ୍ଦ୍ରଯାନ 3। ଏହି ସଫଳତାର ପରେ ଇସ୍ରୋ ବୈଜ୍ଞାନିକ ସମେତ ପୁରା ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଶ୍ୱରୁ ମଧ୍ୟ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ତଥା ମହାକାଶ ରିସର୍ଚ୍ଚ ସେଣ୍ଟର ଛୁଟିକୁ ଶୁଭେଚ୍ଛା ଦେଇ ଶୁଭେଚ୍ଛାର ସୁଅ। ଏହା ଭାରତ ପାଇଁ ଏକ ଐତିହାସିକ ଦିନ। ତେବେ ଏହି ସଫଳତା ପଛରେ ଦିବାନିଶ ଏକାକାର ଦେଇ ଇସ୍ରୋ ବୈଜ୍ଞାନିକ ବାବଦରେ ଜାଣନ୍ତୁ କିଛି ଅଜଣା କଥା। ପି ବୀରାମୁଥାବେଲ, ପ୍ରୋଜେକ୍ଟ ଡାଇରେକ୍ଟର। ରେଳବାଇର ଜଣେ ପୂର୍ବତନ କର୍ମଚାରୀଙ୍କ ପୁଅ ହେଉଛନ୍ତି ପି ବୀରାମୁଥାବେଲ। ସେ ଚନ୍ଦ୍ରଯାନ 3 ମିଶନର ପ୍ରୋଜେକ୍ଟ ଡାଇରେକ୍ଟର ଭାବେ କାର୍ଯ୍ୟ କରୁଥିଲେ। ଜୁଲାଇ 14ରେ ଉତ୍କ୍ଷେପଣ ପରଠାରୁ ବୀରମୁଥାବେଲ ଏକ ତାଙ୍କ ବୈଜ୍ଞାନିକ ଟିମ୍ ଇସ୍ରୋ ଟେଲିମେଟ୍ରି ଟ୍ରାକିଂ ଏବଂ କମାଣ୍ଡ ନେଟୱାର୍କ ସେଣ୍ଟର ଇସ୍ରୋରେ ମିଶନ କଣ୍ଟ୍ରୋଲ ରୁମ୍ରେ ଅଛନ୍ତି। ଚନ୍ଦ୍ରଯାନର ଗତିପଥ ଉପରେ ପୁରା ନଜର ରଖିଥିଲେ ବୀରମୁଥବେଲ। ସେ ଏକ ତାଙ୍କ ଟିମ୍ ଚନ୍ଦ୍ରଯାନ 3ର ଏକାଧିକ କକ୍ଷପଥ ବୃଦ୍ଧି ହ୍ରାସ କରି ଅବତରଣ ଓ ସମସ୍ତ ପ୍ରକାର ଚୂଡ଼ାନ୍ତ ଯୁକ୍ତି ନେଇଥିଲେ। ବି ଏମ୍ ରାମକୃଷ୍ଣ, ଇସ୍ରୋ ନିର୍ଦ୍ଦେଶକ। ରାମକୃଷ୍ଣ ଇସ୍ରୋଙ୍କର ସମସ୍ତ ନିର୍ଦ୍ଦେଶକ ଇଷ୍ଟାକ୍ ବାଙ୍ଗାଲୋର ବାହାରେ ବାଲାଟୁଠାରେ ଅବସ୍ଥିତ ISRO team space network station ଓ ଆମେରିକା ସ୍ପେସ୍ ପ୍ରପଲସନ୍ ଲାବୋରେଟୋରୀ ଏବଂ ୟୁରୋପୀୟ ଇଏସ୍ଏ ପରି ବିଦେଶ ଟିମ୍ ସ୍ପେସ୍ ମିଟିଂ ଷ୍ଟେସନରେ ଅଧିକ ଜନିତ ଅଛି। ରାମକୃଷ୍ଣ ଚନ୍ଦ୍ରଯାନ 3 ପାଇଁ ଏମାନଙ୍କ ନିରନ୍ତର ଯୋଗାଯୋଗ ରହୁଥିଲା। ରାମକୃଷ୍ଣ ବାଙ୍ଗାଲୁରୁ ବୈଜ୍ଞାନିକ ମାଷ୍ଟର ଡିଗ୍ରୀ ହାସଲ କରିଛନ୍ତି। ସାଟେଲାଇଟ୍ ଏବଂ ମହାକାଶ ଯାନ କକ୍ଷ ନିର୍ଣ୍ଣୟ ବ୍ୟବହାର କରିଛନ୍ତି।